ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭିଜନ ଆଇଡ଼ିଆକୁ ସ୍ୱାଗତ। ତେବେ contractual high school teacher recruitment ବର୍ତ୍ତମାନ ଯାହା ଯାହା ସ୍ଥିତି ଦେଇ ଗତି କରୁଛି, ମୁଁ ସେ ରିଗାର୍ଡ଼ିଂ ଆପଣଙ୍କୁ ଅପଡେଟ୍ ଦେଇଛି ଆଣ୍ଡ ଆପଣଙ୍କୁ ବାଟ ଦେଖେଇଛି, ଠିକ୍ ବାଟ ଦେଖେଇଛି। ତାପରେ ବି ମୁଁ ଜାଣିନି କ'ଣ ପାଇଁ କେହି କାହାର ମାନେ ଏଜେଣ୍ଡାରେ ଆସିକି ଏମିତି କରୁଛି କି ନିଜେ ସ୍ୱାଭାବିକ ଭାବରେ କରୁଛନ୍ତି, ମୁଁ ଜାଣିନି। ତ ବର୍ତ୍ତମାନ ମୁଁ କିଛି ଜିନିଷ ଯେଉଁଟାକି ଆପଣଙ୍କୁ କୁହାଯାଉଛି ଯେ ମୁଁ ଆପଣଙ୍କ ଯେଉଁ କରପସନ୍ ଏଗେନଷ୍ଟରେ ବା CST strike ଏଗେନଷ୍ଟରେ ମୁଁ ଅଛି, ବିଲକୁଲ ନାହିଁ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ କରିଛି, ମୁଁ ସବୁବେଳେ କହିଛି, ହଁ, ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ ଭାয়োଲେନ୍ସ କରନ୍ତୁନି। କାହିଁକିନା ଆପଣଙ୍କ ଉପରେ ମାନେ ପ୍ରୋବ୍ଲେମ୍ ଅଛି, ଥାର୍ଡ଼ ଡିଗ୍ରୀ ପଡ଼ିପାରେ ଗଭର୍ଣ୍ଣମେଣ୍ଟର। କାହିଁକିନା ଗତ ବର୍ଷ ମୁଁ ଦେଖିଛି PET ପିଲାମାନଙ୍କ ଉପରେ ସେଭଳି ହେବା ଏବଂ ବିଗତ ଦିନରେ ବି ପିଲାଙ୍କ ନାଁରେ କେସ୍ ହେବା, ଆକ୍ସନ୍ ହେବା ଆମେ ଦେଖିଛେ। ତ ଏଇଟା କ'ଣ ଭୁଲ? ଏଇଟା କ'ଣ ମୋର କହିବା ଭୁଲ? ଏବଂ ନେକ୍ସଟ କଥା ହେଉଛି ଆପଣଙ୍କର ଆମେ ଷ୍ଟ୍ରାଇକ୍ କରିବା କଥା କହୁଛେ ଏବଂ ଜୁଡ଼ିସିଆରୀ ପ୍ରୋସେସ୍ ଯିବା କଥା କହୁଛେ, ସବୁ ଠିକ୍ ଅଛି। କିନ୍ତୁ କିଛି ଜିନିଷ ଅଛି ଯେଉଁଟାକି ସର୍ବସାଧାରଣରେ ପସନ୍ଦଯୋଗ୍ୟ ନୁହେଁ। କାହିଁକି ମୁଁ କହୁଛି, ଆଜି ଆପଣଙ୍କୁ କୁହାଗଲା ଯେ ଯାହା ଆପଣ ଆକ୍ସନ୍ ନେଉଛନ୍ତି କରପସନ୍ ଏଗେନଷ୍ଟରେ, ତାହା ମଲ୍ଟିପୁଲ ଏଜେଣ୍ଡା ବୋଲି ମୁଁ କହିଛି? ବିଲକୁଲ କହିନି। ଆପଣ ଦେଖିବେ, ମୁଁ ସେ ପିକ୍ଚର ବି ଦେଖାଉଛି, ସେ ଭିଡ଼ିଓ ବି ଦେଖିବେ। ମଲ୍ଟିପୁଲ ଏଜେଣ୍ଡା ତାକୁ କୁହାହେଇଛି ଯେତେବେଳେ ଆପଣ ଷ୍ଟ୍ରାଇକକୁ ଯାଉଛନ୍ତି ଆଣ୍ଡ ଆପଣଙ୍କର ଲକ୍ଷ୍ୟ ଗୋଟେ ଜାଗାରେ, ଆପଣ କିନ୍ତୁ ଲକ୍ଷ୍ୟ ଅଲଗା ଜାଗାରେ ସାଧୁଛନ୍ତି। ଅର୍ଥାତ୍ ଆପଣ କହୁଛନ୍ତି ଯେ 30 ମାର୍କ ରଖି ଗୋଟେ SC ST ପିଲା ପାଇଯାଉ ଚାକିରି, ଆମେ ମାନେ ଅଲଗା ପିଲା ପାଇ। ଏଇଟା ମାନେ ବିଭିନ୍ନ OTV ହଉ, ଅର୍ଗସ, ସବୁଠି ବାଜିଛି, ଆପଣ ନିଜେ ଦେଖିଛନ୍ତି। ଓକେ, ତ ମୁଁ କହିବା କଥା, ଆପଣ ଯେଉଁ ମାନେ ପ୍ରପୋଜାଲରେ ଆପଣ ଯାଇଛନ୍ତି ଷ୍ଟ୍ରାଇକକୁ, ସେ ପ୍ରପୋଜାଲ ବିଷୟରେ ଆଲୋଚନା କରନ୍ତୁ, ଡିମାଣ୍ଡ ରଖନ୍ତୁ, ବିଲକୁଲ ସ୍ୱାଗତଯୋଗ୍ୟ। ଆଣ୍ଡ AISF ହଉ, ବିଭିନ୍ନ ଆପଣଙ୍କର ମାନେ ଯିଏ ଲିଡର ଲିଡିଂ ନେଇକି ଆଗକୁ ଆସିଛନ୍ତି ଏବଂ ଆପଣଙ୍କର ସପୋର୍ଟ କରିଛନ୍ତି ଆପଣଙ୍କୁ ଷ୍ଟ୍ରାଇକ୍ ଲଢ଼ିବା ପାଇଁ, ସମସ୍ତଙ୍କୁ ସ୍ୱାଗତ। କାହିଁକିନା ଆମେ ବିଗତ ଦିନରେ ଛାତ୍ର ସଂଗଠନ ନେଇକି ବହୁତ କାମ କରିଛେ ଆଉ ଆମେ ସଫଳ ବି ହେଇଛେ। କରପସନ ଏଗେନଷ୍ଟ ସମସ୍ତ ରହିବା ଦରକାର। କିନ୍ତୁ ମଲ୍ଟିପୁଲ ଏଜେଣ୍ଡା ମୁଁ ସେତେବେଳେ କହିଥିଲି ଯେତେବେଳେ ଆପଣଙ୍କର ମାନେ ଗୋଟେ ଷ୍ଟ୍ରାଇକକୁ ଯାଇଛନ୍ତି ଗୋଟେ କଜ୍ ନେଇକି ଏବଂ ପିଲାମାନେ ବାଇଟ୍ ଦେଉଛନ୍ତି ମିଡ଼ିଆକୁ, ଆମେ ଜେନେରାଲ କ୍ୟାଣ୍ଡିଡେଟ୍ ଆମେ ଏତିକି ମାର୍କ ଫସିଗଲୁ ଆଣ୍ଡ SC ST candidate ଏତିକି ମାର୍କ। ଏଇଟା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ। କାହିଁକିନା SC ST ପିଲାମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର, ସେମାନେ ସମ୍ବିଧାନ ପାଇଛନ୍ତି, କନଷ୍ଟିଟ୍ୟୁସନାଲ ରାଇଟ୍ ସେମାନଙ୍କର। ଠିକ୍ ଅଛି, ଦେନ୍ ତାପରେ ଆସିବା। ତାପରେ ଆପଣଙ୍କୁ କୁହାଗଲା ଯେ ମୁଁ ଆପଣଙ୍କୁ କହୁଛି ମାଇଣ୍ଡ ୱାଶ କରିବା। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖୁଛି, ଗୋଟେ ପିଲା କହୁଛି ଯେ ମୁଁ ଫ୍ଲାଏଓଭର ଉପରେ, ଭୁବନେଶ୍ୱର ରାତିରେ ଫ୍ଲାଏଓଭର ଉପରେ ସୁଇସାଇଡ୍ କରିବି ଆଣ୍ଡ ତାପରେ ତଦନ୍ତ ହେବ ଯେ କାହିଁକି ଆପଣଙ୍କର ସରକାର ଚୁପ୍ ବସିଛନ୍ତି, କାହିଁକି ଆପଣଙ୍କର ଇନକ୍ୱାରି କରୁନାହାନ୍ତି। ଥରେ ଚିନ୍ତା କରନ୍ତୁ, ଏ ପିଲାକୁ ତ କେହି ମାନେ ଭଡ଼କେଇଥିବ। ଏ ପିଲାକୁ ତ କେହି ନା କେହି ଆପଣଙ୍କର ଯିଏ ମେସେଜ କରୁଛନ୍ତି, ଯାହା ନାଁରେ ଆଜି ସାଇବର କ୍ରାଇମ୍ ମୁଁ କରିଛି, ସେ ପିଲା କରୁଛନ୍ତି ନା ମୁଁ ଜାଣିନି, କିନ୍ତୁ କେହି ବି ତ କରିଥିବ। ତ ତାଙ୍କୁ ବି ମୁଁ ଇଣ୍ଡିକେଟ୍ କରି କହିଲି, ଯଦି ପିଲାଙ୍କ ମାଇଣ୍ଡ ୱାଶ ଆପଣ କରୁଛନ୍ତି, ପିଲାଙ୍କୁ ଏଭଳି ମାନେ ଇନଷ୍ଟ୍ରକ୍ଟ କରୁଛନ୍ତି, ଏଭଳି ପ୍ରବର୍ତ୍ତଉଛନ୍ତି, ଭୁଲ କଥା। କାହିଁକି ନା ମୁଁ ସେ ଭିଡ଼ିଓରେ ବି କହିଥିଲି, କାହିଁକିନା ଆପଣଙ୍କର ସେ ପିଲାଟିର ଜୀବନ ବହୁତ ପ୍ରିସିୟସ୍, ଓକେ, ତା ମା ବାପାଙ୍କ ପାଇଁ, ତା ଘର ପାଇଁ। ଏବଂ ସେ ପିଲା ଆଜି ହୁଏତ କଣ୍ଟ୍ରାକ୍ଚୁଆଲ ଟିଚର ପାଇପାରିନି, କାଲି OAS ପାଇବ, କାଲି IAS ପାଇବ, କାଲି ASO ବି ଆଗକୁ ଆସୁଛି, ହୋଇପାରିବ। ତ ବହୁତ ସାରା ବାଟ ତା ପାଇଁ ଖୋଲା ଅଛି। ତ ଆପଣ ଗୋଟେ ଜିନିଷ ବିରୁଦ୍ଧରେ, ଆମେ କରପସନ ବିରୁଦ୍ଧରେ ଲଢ଼ିବା, ଲଢ଼ିବା ବୋଲି କ'ଣ ଜୀବନ ଦେଇଦେବା? ଓକେ, ତ ଯୋଉ ଜୀବନ ଦେଇଦେବା, ଆମେ ନିଜେ ଦଉନେ, ଆମେ କାହିଁକି ଅନ୍ୟ ପିଲାଙ୍କୁ କହିବା? ଠିକ ଅଛି, ତ ଏ ବିଷୟରେ ମୁଁ କହିଥିଲି ଏବଂ ସେଇଟା ହିଁ ଥିଲା। ମୁଁ ଏଥିପାଇଁ କହିଥିଲି ଯେ ମାଇଣ୍ଡ ୱାଶ କରି ନେଗେଟିଭିଟି ପିଲାଙ୍କ ଭିତରେ କୁହାଯାଉଛି। ସେ ଭିଡ଼ିଓର ଉଦ୍ଦେଶ୍ୟ ଏହା ଥିଲା। ତାପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କର ମାନେ ସାଇବର କେସ୍ ଡ୍ରାମା ଗୋଟେ ଭିଡ଼ିଓ ଥିଲା, ଆପଣ ଦେଖିଛନ୍ତି। ସେଥିରେ ମୁଁ କହିଥିଲି ଯେ ଆପଣ ଜୁଡ଼ିସିଆରୀ ପ୍ରୋସେସ୍ ଯାଆନ୍ତୁ, ଆପଣ ମାନେ CBI inquiry ଦାବି କରନ୍ତୁ, ଠିକ୍ ଅଛି। କିନ୍ତୁ ଯେଉଁ ପ୍ରୁଫ୍ ଆପଣ ଦେଖାଉଥିଲେ ସୋସିଆଲ ମିଡ଼ିଆରେ, ଅର୍ଥାତ୍ ଭଏସ୍ କଲ୍ ରେକର୍ଡ, ମୁଁ ସେଥିରେ କହିଥିଲି ଏଇଆ ଯେ voice call record authenticity Odisha government ପାଖରେ ପ୍ରୁଫ୍ ଯାଞ୍ଚ କରିବା ନାହିଁ, IT sector department Odisha ଗଭର୍ଣ୍ଣମେଣ୍ଟର ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଣ୍ଡ ଟ୍ରାଇ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଇନଫର୍ମେସନ୍ ଆପଣ ସାମ୍ନାରେ ରଖିଥିଲି ଏବଂ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ପଲିସି ଆଉ ଟେଲିଗ୍ରାମର ସ୍କ୍ରିନସଟ୍ ପଲିସି ଏମିତି ନାହିଁ, ଟେଲିଗ୍ରାମର ଅଛି, ଟେଲିଗ୍ରାମ ଦେଇପାରିବ, କିନ୍ତୁ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ପଲିସି ଆପଣଙ୍କର 30 ଡେଜ୍ ପର୍ଯ୍ୟନ୍ତ ତାର ଷ୍ଟୋରେଜ ଡାଟା ରହେ, ଆପଣ ପଢ଼ିପାରିବେ। ଲିଗାଲ ଆକ୍ଟରେ ହ୍ୱାଟ୍ସଆପ୍ରେ ମେନସନ୍ ଅଛି। ତ ତାକୁ ନେଇ କୋର୍ଟ ପ୍ରଡ୍ୟୁସେବଲ ପ୍ରୁଫ୍ ନୁହେଁ, ସେଥିପାଇଁ ତ ଆଜି ଯାଏଁ କେସ୍ ହେଇପାରିନି। କ'ଣ ମୁଁ ଭୁଲ କହିଥିଲି ଆଜ୍ଞା? ଓକେ, ସାଇବର କେସ୍ ଡ୍ରାମା କ'ଣ ଭୁଲ କହିଥିଲି? ତ କାହିଁ କହିଥିଲି ନା, ସବୁଦିନ ଆପଣଙ୍କର ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ସବୁଦିନ ଆପଣଙ୍କର ଡିସ୍କସନ୍ ଚାଲିଛି, ହେଇ କେସ୍ ହେଲା, ହେଇ ଏଟା ହେଲା, ହେଇ ସେ ଆଡଭୋକେଟ୍ ହେଲା, ହାଇକୋର୍ଟର ଅର୍ଡର ଏଇଆ ଆସିଲା, ହେଇ ଷ୍ଟେ ହେଇଗଲା, ହେଇ ଏକ୍ଜାମ କ୍ୟାନସେଲ ହେଇଗଲା। ମାନେ ଏକ୍ଜାମ କ୍ୟାନସେଲ ହେଲା ବୋଲି ପିଲା ଯୋଉ 20,000 ପିଲା ଡ୍ରାଫ୍ଟ ଲିଷ୍ଟରେ ଅଛନ୍ତି, ତା ଦେହରୁ ସପୋଜ ମାନେ କରପ୍ଟେଡ୍ ପିଲା ଥାଆନ୍ତୁ, 5-7 ହଜାର କରପ୍ଟେଡ୍ ପିଲା, ଆଉ ଯେତିକି ପିଲା ଅଛନ୍ତି ସିଏ ମାନେ ପୁରା ଛାନିଆ ପରିସ୍ଥିତି। ତ ସେମାନଙ୍କୁ କିଏ ଜବାବ ଦେବ? ସେଥିପାଇଁ ସେ ଭିଡ଼ିଓ କରିଥିଲି।
ଆଣ୍ଡ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବେ, ଯୋଉଟାକି ମାନେ outer side and inside B.Ed ସେମାନଙ୍କ କଥା ଏଇଥିପାଇଁ କୁହାଯାଇଥିଲା। ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି ଯେ ବିଗତ ଆପଣଙ୍କର CST କଥା ମୁଁ ସେଥିରେ ଆଲୋଚନା କରିଥିଲି। ବିଗତ CST 70% ପିଲା ଆଉଟସାଇଡ୍ ଷ୍ଟେଟ୍ ପାଇଥିଲେ ଏବଂ ଯେତେବେଳେ ତାଙ୍କୁ କ୍ରିଟିସାଇଜ ହେଲା ଯେ ଆପଣମାନେ ପାଠ ପଢ଼ିନାହାନ୍ତି, ମୂର୍ଖ, ଏସବୁ ଜିନିଷ କୁହାଗଲା, ସେତେବେଳେ ମୁଁ କହିଥିଲି ନା, ସମସ୍ତେ ଗୋଟେ ଚାଉଳରେ ମାନେ ଆମେ ଯଦି ମାନେ ସମସ୍ତଙ୍କୁ ତୁଳନା କରିଦେବା, ଗୋଟେ ପ୍ରକାର ତୁଳନା କରିଦେବା, ତାହା ଭୁଲ ହେବ। ତା ଭିତରେ ଭଲ ପିଲା, ବହୁତ ଭଲ ପିଲା ଅଛନ୍ତି, ବହୁତ ଏଜୁକେଟେଡ୍ ପିଲା ଅଛନ୍ତି। ସେମାନେ ନିଜେ ତ ଆପଣଙ୍କର MSc, MPhil କରିଛନ୍ତି। ତେଣୁ ସେମାନଙ୍କୁ ଆମେ କେମିତି କହିପାରିବା ଯେ ତାଙ୍କର ନଲେଜ ନାହିଁ ବୋଲି? ଆଣ୍ଡ ସେଇ କଥା ଆମେ ଆଲୋଚନା କରିଥିଲେ। ଏବଂ ଯଦି ଏଇଟାକୁ ସରକାର ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଇକ୍ୱାଲାନ୍ସି ବନ୍ଦ କରିଦିଅନ୍ତୁ ସବୁ। ତାଙ୍କ ସରକାରଙ୍କ ହାତରେ ସବୁ କିଛି ଅଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ। ଓଡ଼ିଶା ବାହାର ସବୁ ୟୁନିଭର୍ସିଟି ଇକ୍ୱାଲାନ୍ସି ରଦ୍ଦ କରିଦିଅନ୍ତୁ। ଆଜିଠାରୁ 2022 ମସିହାରେ ଇକ୍ୱାଲାନ୍ସି ରଦ୍ଦ। 2022 ମସିହାରେ କି ପଦରେ ଆଡମିସନ ନେବେନି। ଆପଣଙ୍କର 1000 ପିଲା ବାହାରିବେ, 1000 ପିଲା ହିଁ ଶିକ୍ଷକ ହେବେ। ତ ସେ କଥା କ'ଣ ଭୁଲ ରହିଗଲା, କୋଉଠି ଭୁଲ ରହିଗଲା, ତାକୁ ନେଇ ମାନେ ପିଲାମାନଙ୍କୁ ଉସ୍କାଗଲା ମୋ ବିରୁଦ୍ଧରେ। ଠିକ ଅଛି, ପିଲାମାନଙ୍କୁ ଉସ୍କେଇ ଯେତେବେଳେ ଆପଣ କହୁଛନ୍ତି ଯେ ସ୍ପାମ୍ ଆଉ ଆପଣଙ୍କର ଭାয়োଲେନ୍ସ, ସ୍ପାମ୍ ଭାয়োଲେନ୍ସ କେତେବେଳେ କାହାକୁ ନେଇ ଦଙ୍ଗା କରେଇଛି, ମୁଁ କରେଇଛି କି, କାହାଠୁ ଲୁଟି ନେଇଛି କି, କି ସମ୍ପତ୍ତି କିଛି ପଇସା ଲୁଟି ନେଇଛି କି, ତାହେଲେ ସ୍ପାମ୍ ଆଉ ଭାয়োଲେନ୍ସ କେମିତି ତିଆରି କଲି? ତେଣୁ ଏଇଟା ଆପଣଙ୍କର ପିଲାଙ୍କୁ ପ୍ରମୋଟ କରୁଛନ୍ତି, ମିଛରେ ପ୍ରମୋଟ କରୁଛନ୍ତି ବୋଲି ମୁଁ ଆଜି ସାଇବର ମାନେ ରେଜିଷ୍ଟର କରିଛି। ଆଣ୍ଡ ନିଶ୍ଚିତ ଭାବରେ ଗ୍ରୁପର ଓନର ଯିଏ ଅଛନ୍ତି, ତାଙ୍କ ନାଁ ତ ନିଶ୍ଚିତ ଭାବରେ ରହିବ, କାହିଁକିନା ଘରର ଯିଏ ମାଲିକ, ଘରର ଯିଏ ବଡ଼, ସେ ହିଁ ସବୁର ଉତ୍ତରଦାୟୀ ରହିବେ। ତେଣୁ ତାଙ୍କ ନାଁ ମେନସନ୍ ଅଛି। ମୋର ବ୍ୟକ୍ତିଗତ ଶତ୍ରୁତା କାହା ସହିତ କିଛି ନାହିଁ, କେବଳ ବହୁତ ଦିନ ହେଲା ଚୁପ୍ ରହିଥିଲି। ତ ଆଉ ମାନେ ମୋ ଧୈର୍ଯ୍ୟ ଯେତେବେଳେ ବାଡ଼ ଭାଙ୍ଗିଲା, ସେତେବେଳେ ଏ କମ୍ପ୍ଲେନଟି କରିଛି। କେତେ ଦୂର ଠିକ୍ କରିଛି, କେତେ ଦୂର ଭୁଲ କରିଛି, ମୁଁ ଜାଣିନି। ତେବେ ଆପଣ ଆଉ ଗୋଟେ କଥା ମନେ ପକାନ୍ତୁ, ବିଗତ ବର୍ଷ ଆପଣଙ୍କର ସୋନପୁର କୋଶ୍ଚିନ୍ ଭାଇରାଲ ହେଲା, ସ୍କ୍ରିନ୍ ଭାଇରାଲ ହେଲା, ପିଲାର ଆପଣଙ୍କର ରୋଲ ନମ୍ବର ଉପରେ ମେନସନ୍ ରହିଲା, ତାପରେ ବି ଜିରୋ ଆକ୍ସନ୍। ଆପଣ DSC କୌଣସି ଆକ୍ସନ୍ ନେଲା କି ନେଲାନି କି SME କୌଣସି ଆକ୍ସନ୍ ନେଲାନି। ଓଲଟି କେସ୍ ହେଲା କାହା ନାଁରେ ନା ଏକ୍ଜାମ ସେଣ୍ଟର ନାଁରେ ଆଉ ମୋ ନାଁରେ। ସେ କେସ୍ ପ୍ରୋସିଡ଼ିଂ ବି କଲେ, ନୋଟିସ୍ କେବଳ କଲେ, ନୋଟିସ୍ର ରିପ୍ଲାଏ ମୁଁ ଦେଇଥିଲି ଆଣ୍ଡ ମାନେ ସେଇଠୁ ସେମାନେ ରହିଗଲେ। ତ ସେତେବେଳେ ଆପଣଙ୍କର ଏଇ ପିଲାମାନେ ଆପଣ କୋଉଠି ଥିଲେ ଯିଏ କରପସନ୍ ଯୋଉଠି କୋର୍ଟରେ ପ୍ରଡ୍ୟୁସେବଲ ପ୍ରୁଫ୍ ଥିଲା ଆଣ୍ଡ ଗୋଟେ ରେସ୍ପନ୍ସିବଲ ଚ୍ୟାନେଲ ହିସାବରେ କେହି ଓଡ଼ିଶା ତ କେହି ବାହାରିଲେନି, କୌଣସି ଚ୍ୟାନେଲ ତ ବାହାରିଲେନି କରପସନ୍ ଏଗେନଷ୍ଟରେ ଆଣ୍ଡ କେହି ବି ମାନେ ମୁହଁ ଖୋଲିଲେନି। କାହିଁକି? ତାଙ୍କ ନାଁ ଥିଲା, ମାନେ ମେରିଟ୍ ଲିଷ୍ଟରେ ଥିବ, ଓକେ, ଆଣ୍ଡ ସେମାନେ ଆସ୍ପିରାଣ୍ଟ ଥିବେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ବାହାରୁଛନ୍ତି, ବର୍ତ୍ତମାନ ବି ମୁଁ ସପୋର୍ଟ କରୁଛି ଆଣ୍ଡ ସେତେବେଳେ ବି ସପୋର୍ଟ କରୁଥିଲି, କରପସନ୍ ଏଗେନଷ୍ଟ ସବୁବେଳେ ଅଛି। କିନ୍ତୁ ସେତେବେଳେ ଏଇ ଛାତ୍ର ସଂଗଠନ କୁଆଡ଼େ ଯାଇଥିଲେ? ବର୍ତ୍ତମାନ ଛାତ୍ର ନେତା କୁଆଡ଼େ ଯାଇଥିଲେ? ଯେତେବେଳେ ସେତେବେଳେ କରପସନ୍ ପୁରା ପ୍ରମାଣ ଥିଲା, ଆପଣ କୋର୍ଟ ପ୍ରଡ୍ୟୁସ୍ କରିପାରିଥାନ୍ତେ ପ୍ରୁଫ୍। ନୁହେଁ ଆଜ୍ଞା, ଯେତେବେଳେ ଆପଣ ମାନେ କାହାକୁ ଆକ୍ଷେପ କରୁଛନ୍ତି, ଦେଖନ୍ତୁ ଅତୀତରେ ସେ କ'ଣ କ'ଣ କରିଛି ଆଉ ବର୍ତ୍ତମାନରେ ସେ ଯେଉଁ ଯାହା କହୁଛି ତାହା ଯଦି ଠିକ୍ କହୁଛି ତାହେଲେ ଠିକ୍ ଅଛି, ଭୁଲ କହୁଛି ତାହେଲେ ତାକୁ କୁହନ୍ତୁ, କ୍ରିଟିସାଇଜ୍ କରନ୍ତୁ। ଯଦି ଠିକ୍ଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ତାହେଲେ ମୋର ବି କିଛି କହିବାର ନାହିଁ। ଆଣ୍ଡ ମାନେ ଯେଉଁ ଆପଣଙ୍କର ମେସେଜ ସର୍କୁଲେଟ୍ ହେବା ଏବଂ ରିପୋର୍ଟ ମାରିବା, ଆପଣ ଡିସଲାଇକ୍ ମାରିବେ, ଡିସଲାଇକ୍ର ବଟନ୍ ତ ଶୋ କରୁନି, ଡିସଲାଇକ୍ ଦେଖାଯିବନି। ଆଗରୁ ମାରୁଥିଲେ, ମୁଁ ଜାଣିଛି, ଗ୍ରୁପ୍ ହେଇ ମାରୁଥିଲେ। ଆଣ୍ଡ ରିପୋର୍ଟ ମାରିବେ, ରିପୋର୍ଟ ମାରିବେ ତ ଭାয়োଲେନ୍ସ ଆଉ ସ୍ପାମ୍ ମାରିବେ ତ କିଛି ଅସୁବିଧା ହେବନି, କାହିଁକିନା ୟୁଟ୍ୟୁବ ନିଜେ ତାକୁ ରିଭ୍ୟୁ କରେ। ଆପଣ ଯେଉଁ ସ୍ପାମ୍ ଆଉ ମିସଲିଡ଼ିଂ ମାରୁଛନ୍ତି ବା ଯାହା ବି ମାରିବେ, ୟୁଟ୍ୟୁବ ନିଜେ ତାକୁ ରିଭ୍ୟୁ କରେ। ଆଣ୍ଡ ରିଭ୍ୟୁ କଲା ପରେ ଯେତେବେଳେ ୟୁଟ୍ୟୁବ ଯେତେବେଳେ ଜାଣିବ ଏଠି ଆର କିଛି ସତ୍ୟତା ନାହିଁ, ତାହେଲେ କିଛି ଅସୁବିଧା ହେବନି, କିଛି କରିପାରିବେନି। ଆଉ ଗୋଟେ କଥା ମୁଁ କହୁଛି, ଯିଏ ବି ଆପଣ ଭିଉଅର ଅଛନ୍ତି, କାଲି ଆପଣ ଚାକିରି କରିଯିବେ, କାଲି ଆପଣ ସେଟଲ୍ ହେଇଯିବେ। ଆଣ୍ଡ ଏଇଠି ମୁଁ ଅଛି, ମୁଁ କହୁଛି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଏପର୍ଯ୍ୟନ୍ତ ୟୁଟ୍ୟୁବ ଚ୍ୟାନେଲ୍ ଥିବ ଆଣ୍ଡ ଯେକୌଣସି ପ୍ରଫେସନରେ ମୁଁ ଥାଏ, ୟୁଟ୍ୟୁବ ଚ୍ୟାନେଲ୍ ଥିବ। ଆଣ୍ଡ ଗୋଟେ କଥା, ବର୍ତ୍ତମାନ ମୋ ସର୍ଭିସ୍ କଣ୍ଟ୍ରାକ୍ଚୁଆଲି ଅଛି ବୋଲି ମୁଁ ସାମ୍ନାକୁ ଆସୁନି ଆଣ୍ଡ ସର୍ଭିସ୍ ଜଣାଉନି। ଯେଉଁଦିନ ମୋ ସର୍ଭିସ୍ ରେଗୁଲାର ହେଇଯିବ ବା କୌଣସି ରେଗୁଲାର ସର୍ଭିସ୍ ମୁଁ ଜଏନ୍ କରିବି, ମାନେ ୟୁଟ୍ୟୁବରେ ଦେଖେଇବା ଛଡ଼ା ଆପଣଙ୍କୁ ଇନଭାଇଟ୍ କରିବି, ମୋ ମାନେ ଆପଣଙ୍କର ସର୍ଭିସ୍ ପ୍ଲେସ୍କୁ ଇନଭାଇଟ୍ କରିବି, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି? ତେଣୁ ଆଶା କରିବି ଭିଡ଼ିଓ ମାଧ୍ୟମରେ ଯାହା କହିଛି ଆପଣଙ୍କୁ ନିଶ୍ଚିତ ଭାବରେ ଯଦି କଷ୍ଟ ଦେଇଥିବ ଦୁଃଖିତ, ଯଦି ସତକୁ ସାମ୍ନା କରିଥିବି ସ୍ୱାଗତ। ଏବଂ ମୁଁ ସବୁବେଳେ କରପସନ୍ ଏଗେନଷ୍ଟରେ ବହୁତ ଜିନିଷ ଲଢ଼ି ଆସିଛି। ଆଜି 2019 ମସିହାରେ ହୋଇଥିବା ଓଟେଟ୍ ଯଦି ଅନଲାଇନ୍ ଆପଣଙ୍କର କିମ୍ବୁତା କୋଶ୍ଚିନ୍ ଆସିଥିଲା ଏବଂ ତାକୁ ପରେ ସଜଡ଼ା ଗଲା, ପୁଣି ଅଫଲାଇନ୍ ଏକ୍ଜାମ୍ ଆରମ୍ଭ ହେଲା, କାହା ପାଇଁ ଆପଣ ଜାଣିଛନ୍ତି। ଏବଂ OSSର ଆପଣ ଜାଣିଛନ୍ତି ବି ମଧ୍ୟ ଯେଉଁ ମାର୍କ ପ୍ରୋବ୍ଲେମ୍ ଥିଲା ଆର୍ଟ୍ସ ପିଲାଙ୍କର ସଲ୍ଭ ହେଲା, କାହା ପାଇଁ ବି ଆପଣ ଜାଣିଛନ୍ତି, ରେକ୍ଟିଫାଏ ହେଲା। ଏଜୁକେସନରେ ବହୁତ ରିଫର୍ମେସନ୍ ଆସିଛି, ବହୁତ ରିଫର୍ମେସନ୍ ଆସିବ ମଧ୍ୟ। ଏବଂ ସେଥିରେ ବି ରିଫର୍ମେସନ୍ ଆସିଲେ ବହୁତ ଲୋକଙ୍କର ଅସୁବିଧା ହୁଏ, ସେମାନେ ବି ଶତ୍ରୁ ହୁଅନ୍ତି। ତ।
ତ ଏଇ ପ୍ରୋସେସ୍ ଜାରି ରହିବ, କିନ୍ତୁ ଓଡ଼ିଶା ରିଫର୍ମେସନ୍ ଆଣିବା ପାଇଁ ମୁଁ ସବୁବେଳେ ଚେଷ୍ଟାରତ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସପୋର୍ଟ ସବୁବେଳେ କରିବି। ଇଣ୍ଟରନାଲି କେବେ ବିରୋଧ କରିନି। ଆପଣ ମାନେ ଯାହା ବି କରୁଛନ୍ତି କରନ୍ତୁ, ଆଇନ ସମ୍ମତ ଦିଗରେ କରନ୍ତୁ। ମାନେ କୌଣସି, କାହିଁକିନା ଆପଣଙ୍କ ଉପରେ ରିସ୍କ ଥାଏ ବୋଲି ଯେତେବେଳେ ଥାଏ, ମୁଁ ସେତେବେଳେ ଆପଣଙ୍କୁ ସଜାଗ କରାଏ। ଯଦି ତାହା ମଧ୍ୟ ମୋର ଭୁଲ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ ଏବଂ କ୍ଷମା ପ୍ରାର୍ଥନା କରିବି। ତେବେ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।